ଷଣ୍ଢର ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲା ନିଜ ଜୀବନ। ରଘୁନାଥପୁର ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଘୁନାଥପୁରରେ ମୋ ବସ୍ ମାଡ଼ିଯିବାରୁ ନିରଞ୍ଜନ ପଣ୍ଡା ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନିରଞ୍ଜନ କୌଣସି କାମରେ ରଘୁନାଥପୁର ଛକ ଦେଇ ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ଷଣ୍ଢ ମଝିରେ ପଶିଯାଇଥିଲା। ଆଉ ଏହି ସମୟରେ ଷଣ୍ଢର ଜୀବନ ବଞ୍ଚାଇବାକୁ ଯାଇ ଯେତେବେଳେ ହଠାତ୍ ନିରଞ୍ଜନ ବ୍ରେକ୍ ମାରିଦେଲେ, ସେହି ସମୟରେ ପଛପଟୁ ଆସୁଥିବା ମୋ ବସ୍ଟି ନିରଞ୍ଜନଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଏହାପରେ ମୋ ବସ୍ର ଆଗ ଚକାଟି ନିରଞ୍ଜନଙ୍କ ଜଙ୍ଘ ଉପରେ ମାଡ଼ିଯିବା କାରଣରୁ ମଝିରେ ରହି ଛଟପଟ ହେଉଥିଲେ ନିରଞ୍ଜନ। ଏହାପରେ ଲୋକ ଘେରିଯିବା ପରେ ମୋ ବସ୍ ଡ୍ରାଇଭର କାହାରି କଥା ନ ଶୁଣି ପୁଣି ଗାଡ଼ିକୁ ଆଗକୁ ନେଇଯାଇଥିଲେ। ଫଳରେ ପଛ ଚକାଟି ନିରଞ୍ଜନଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ସେହି ଜାଗାରେ ହିଁ ଛଟପଟ ହୋଇ ଆଖି ମୁଜିଥିଲେ ନିରଞ୍ଜନ।
ସିଏ ଆଗରେ ସ୍କୁଟିରେ ଯାଉଥିଲା। ସ୍କୁଟିରେ ଯାଉଥିଲା ସମୟରେ ଗୋଟେ ଆଗରେ ଗାଡ଼ିଟେ ଷଣ୍ଢଟେ ଥିଲା। ତ ଆଗଟେ ଗାଡ଼ି ଷଣ୍ଢ ପାଇଁ ସେ ସଡ଼ନ୍ ବ୍ରେକ୍ କରିଦେଲା। ବ୍ରେକ୍ କରିଦେଲା, ପଛରୁ ମୋ ବସ୍ଟି ଆସୁଥିଲା, ଜଷ୍ଟ ରଘୁନାଥପୁର କମ୍ ସ୍ପିଡ଼ରେ ଆସୁଥିଲା। ସେ ମୋ ବସ୍ଟି ତାକୁ ଧକ୍କା ଦେଇଦେଲା। ଯେମିତି ମୋ ବସ୍ଟି ତାକୁ ଧକ୍କା ଦେଇଦେଲା, ପ୍ରଥମ ଧକ୍କା ଦେଲା ପରେ ପିଲାଟି ଆଗରେ ପଡ଼ିଗଲା। ପଡ଼ିଗଲା ପରେ ତାକୁ ପ୍ରଥମ ଗୋଟେ ଚକା, ଆଗ ଚକାଟା ତା ଉପରେ ଗଡ଼ିଗଲା ବା ତା ଜଙ୍ଘ ଉପରେ ଦେଇକି ଗଡ଼ିଗଲା। ଗଡ଼ିଗଲା ପରେ ସେ ବହୁତ ଚିତ୍କାର କଲା। ପାଖାପାଖି ସବୁ ଲୋକ ସମସ୍ତେ ପାଟି କଲେ କି ନାଇଁ ନାଇଁ, ବସ୍ ରଖ ରଖ ରଖ, କାହିଁକିନା ଗୋଟେ ଚକା ଅଛି ଆଉ ବର୍ତ୍ତମାନକୁ ମଝିରେ ସିଏ ଅଛି, ମଝିରେ ଅଛନ୍ତି। ତ ସେ ଛଟପଟ ଚିତ୍କାର କରୁଛି। ଲୋକମାନେ ସବୁ ଦୌଡ଼ିକି ସବୁ ଯେ ଯୁଆଡ଼େ ଜାଗାରୁ ସବୁ ଆସିଲେ। ସେହି ସମୟରେ ଗାଡ଼ି ବାଲା, ଯେଉଁ ଗାଡ଼ି ଡ୍ରାଇଭରଟି, ସେ ନ ଅଟକାଇକି ଗାଡ଼ିକି ନ ରଖିକି, ସେ ରଖିଲା ପରେ ସେ ଆଉ ଥରେ ସ୍ପିଡ଼ରେ ଗାଡ଼ିଟାକୁ ପିକଅପ୍ କରିକି ଧରିକି ପଳେଇଲା। ତାପରେ ସେକେଣ୍ଡ ଟାଇମ୍ ଯେଉଁ ପିକଅପ୍ କରିକି ଧରି ପଳେଇଲା, ପଛ ଚକାଟି ତାର ପୁରା ଅଣ୍ଟାଠୁ ଆରମ୍ଭ କରିକି ତାର ଆକୁ ଯେଉଁ ଆମର ଅଙ୍ଗ ଅଛି ସବୁ ଉପରେ କ୍ରସ୍ କରିଗଲା। ସେହି ସମୟ ତାର ପୁରା ଜୀବନ ଚାଲିଗଲା ଆଉ ବସ୍ଟି ଆଗକୁ ପଳେଇଗଲା।
ତେବେ ଏହି ଘଟଣାରେ ସମ୍ପର୍କୀୟ କହିଛନ୍ତି ଯେ ମୋ ବସ୍ ଡ୍ରାଇଭର ଜଣକ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲେ। ଏପରିକି ଘେରି ଯାଇଥିବା ଲୋକଙ୍କ କଥା ମଧ୍ୟ ଶୁଣିନଥିଲେ, ଯେଉଁ କାରଣ ପାଇଁ ଜଣଙ୍କ ଜୀବନ ଚାଲିଯାଇଛି। ତେବେ ମୋ ବସ୍ର ଡ୍ରାଇଭରଙ୍କ ଏହା ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ମୋ ବସ୍ ନାଁରେ ଅଭିଯୋଗ ଆସିଛି। ତେଣୁ ସରକାର ଏହି ମୋ ବସ୍ ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।